15।
ବାବା, ହଁ, ବେପାର ଚାଲିଛି?
ହଁ, ଲାଭରେ ଆସୁଛି କିଛି, ଭାବରେ ଯାଉଛି କିଛି।
ହଁ, ଚାଲ ଚାଲ ଚାଲ, ସେମିତି ଲାଭରେ ଆସିବ କିଛି, ଭାବରେ ଯିବ କିଛି। ଇଏ ବାବା, ଗୋଟେ କଥା କହିବି, ଅନ୍ୟଥା ନବନି। ଯଦି ଖରାପ ଲାଗିଲା କୁଳ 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 କରିକି ଫୋପାଡ଼ି ଦବ। ଇଏ ଖରାରେ ବୁଲି ବୁଲି ବାବା ମୁହଁଟାକୁ ମାଇ ଏଲୋପେସିଆ ମଶା ଭଳିଆ କରିସାରିଲଣି। ଖାଲି ଦାନ୍ତ ଗୁଡ଼ା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଇଏ ଗୋଟେ ହା ଏ, କ'ଣ ହେଲାଣି ସେ ମୁହଁ କହିଲ ବାବା? ହଁ, ବେପାର କରିବ ବୋଲି କ'ଣ ମାନେ ଶରୀରକୁ ଯତ୍ନ ନବନି? ହଁ, ଭଗବାନ କହିଛନ୍ତି ଶରୀରକୁ ପ୍ରଥମେ ଦେଖ, ଶରୀର ଦେଖ, ତାପରେ ବେପାର ଦେଖ। ବାପା, ଗୋଟେ କଥା କହିବି, ଅନ୍ୟଥା ନବନି। ଭଗବାନ ମୋତେ ଧନ ଦେଇନାହାନ୍ତି ସତ, ବାହୁବଳୀର କଟପାରାଣ, କିନ୍ତୁ ମୋତେ ଏଇ ସାଇଜ ମନ ଦେଇଛି। ଇଏ ମୁଁ ଗୋଟେ ସୂକ୍ଷ୍ମ ଭଦ୍ରଲୋକ। କାହାର ଯଦି ମୁଁ କ'ଣ ଦେଖିବି ଦୁଃଖ, ମୋ ତଳ ଆଡ଼ୁ ଦୁଇଁ ହେଇଯିବ। ମୁଁ ଦେଖିଲି ତ ତମ ଦୁଃଖ ମାନେ ଜମା ଗଲାନି। କାରଣ ଆମେ ଜ୍ଞାନୀ ଗୁଣୀ ଲୋକ, 5-25 ଲୋକଙ୍କୁ ରାତି ପାଇଲେ ଜ୍ଞାନ ପେଲୁଛୁ। ଏଇନା ବା 2.5 ଜଣ ଲୋକ ଆସିଥିଲେ ମୋ ଦୁଆରୁ ଗଲେ। ଆରେ ଶକୁନ୍ତଳା, ଘରେ କିଛି ଖାଦ୍ୟ ହବ କି ଭୋଜନ ପାଇଁ?
କିଛି ହବନି।
ଆଚ୍ଛା, କିଛି ହବନି। ଆଚ୍ଛା, କିଛି ଯଦି ହବନି, ଗୋଟେ କାମ କର, ପାଣି ଡାଳ ନେଇକି ପଳେଇ ଆସ। ଆରେ ମତେ କ'ଣ ଦଉଛ? ସେ ଭାଇଙ୍କି ଦିଅ, ନିଅ ନିଅ ନିଅ। କ'ଣ ଅଛି? ଗୋଟେ ଶୋଷିଲା ମୁହଁରେ ଜଳ ଦେଇଦେଲେ କ'ଣ? ଏ ଯୋଉ ଖରା ହଉଛି, ଲାଗିଥିବ, ଭଲ ଲାଗିଥିବ, ଥଣ୍ଡା ଲାଗିଥିବ। ଆଉ ଟିକେ, ଆଉ ଟିକେ, ବାସ୍ ଶାନ୍ତି। ହଉ ହଁ, ଖାଇବାଟା କଣ ବଡ଼ କଥା? ହଉ, ସ୍ନେହ ଶ୍ରଦ୍ଧା ଗୋଟେ, ଏଇ ତ ଭଲ ପାଇବା। ଯାଅ, ଯେତେବେଳେ ଆସିବ ଏଇ ଦୁଆର ମୁଁ ଟିକେ ଅନେଇ ଦବ, ହେଲା? ଯା।
ହରେକ ମାଲ 15 15, ପାରାଦୀପ ଏକ ବନ୍ଦର, ହରେକ ମାଲ 15।
ଭଲ ସବୁ। ସେଇ ତ ସମ୍ପର୍କଟା, ହଉ, ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଇଏ ଶକୁନ୍ତଳା, ଘରେ କିଛି ହେଇଛି?
ପାଣି ବହିଛି।
ଆଚ୍ଛା ଆଚ୍ଛା, ଇଏ ଢାଳେ ପାଣି ନେଇ ଆସ, ଢାଳେ ପାଣି ନେଇ ଆସ, ଢାଳେ ପାଣି ନେଇ ଆସ, ଢାଳେ ପାଣି। ଏ ହଁ, ଖରାରେ ପାଣିଟା ଦେହ ପାଇଁ ଭଲ ନା।
ଭାଇ, ସବୁ ଭଲ ଟି?
ଆଚ୍ଛା।
ମୋ ନିଜ ଭାଇ ତ।
ହଁ ବା, ଲାଗୁଛି ବା, ଲାଗୁଛି। ହଉ ବାବା, ଆସ ଆସ ବାବା, ପଇସାଟା ବଡ଼ କଥା ନୁହଁ, ହଁ।
ସମ୍ପର୍କ ବଡ଼। ହରେକ ମାଲ 15।
ହେଇ ଖେଳିଆ, ଲୁଚା ଲୁଚି ଖେଳିଆ, ଲୁଚା ଲୁଚି ଖେଳିଆ। ହଉ, ତମେ ଲୁଚ, ମୁଁ ଆଖି ମୁଜୁଛି, ହେଲା? ହଉ।
ଆଖି ମୁଜିନୁ।
1 8, ଏ ଭୁଲ କଲି, 5 9, 1 0 11, 3 2 15, ଏ ଭୁଲ କଲି, 4 5 45, 1 0 0 90।
ହେଇଟା। ଆଚ୍ଛା, ଏଠି କଣ ଚାଲିଛି? ଲୁଚା ଲୁଚି ଖେଳ ଚାଲିଛି ନାଇଁ? ମୁଁ ତ ଦୋକାନରେ ବସେଇ ଦେଇଛି, ତମେ ସାଲା ଖେଳିବ ଚାଲିବ, ଲୁଚା ଲୁଚି ଖେଳିବ, ବୋହୁ ଚୋରି ଖେଳିବ, ଚାଲିଛି ତ। ଆଉ ସାଲା ଗୋଟେ ଧନ୍ଦା ଚଲେଇଛ। ହଁ, ବେପାର ସାଲା ଦିନକୁ ଦିନ ଆମର ଲସ୍ ହେଇ ଚାଲିଛି। କିଏ ସାଲା ବାକି ଖାଇକି ପଲଉଛି, କିଏ କି ପିଇକି ପଲଉଛି, ସାଲା ଟଙ୍କାଟା ମିଳୁନାହିଁ। ତାପରେ ତମେ ଲୁଚା ଲୁଚି ଖେଳ ଚାଲିଛି। କାଇଁ ଚାଲିଛି? ଉଠ ସାଲା, ପାଗଳ ମାଗଲଙ୍କ ସାଙ୍ଗେ ତ ଲୁଚା ଲୁଚି। ଆରେ ସାଲା, ଆରେ ସାଲା, ପାଗଳ ଆ ଭିତରେ କଣ କରୁଛି? ଇଏ କଣ? ଆରେ ଭାଇ, ଆବେ ଆଙ୍କୁ ସାଲା କଣ ଆ ଭିତରେ ପୁରେଇ ଦଉଛୁ? ମୁଁ କିଛି ବୁଝିପାରୁନାହିଁ। ସାଲା, ଏଇଟା ମୋର ଦୋକାନ ନା ସାଲା ନନ୍ଦନକାନନ? ଯିଏ ପାଇବ ସିଏ ପଶିବ ସାଲା। ବାହାର ସେଠୁ, ବାହାର। ସାଲା କୁଆଡୁ କଣ ସାଲା ପଳେଇ ଯାଉଛନ୍ତି ସାଲା କିଛି। ଆବେ ସାଲା, ଇଏ ବି ପାଇଛି। ଆରେ ସାଲା, ଏଇଟା ମୋର କଣ ସାଲା? ସାଲା ଗୋଟେ ଧନ୍ଦା ଚଲେଇଛନ୍ତି। ବାହାର ବାହାର ସାଲା। ଆରେ ଏସବୁ କଣ ଦୋକାନ ଭିତରେ? ବ୍ୟାଗଟା କଣ ଝୁଲୁଛନ୍ତି? ଆରେ ସାଲା ତ କଷ୍ଟ କି। I I ସାଲା, କୁଆଡେ ସାଲା ପାଉଛ? ସାଲା, ଏଇଟା ମୋର ଦୋକାନ ନା ଆଖଡ଼ା ସାଲା? ଆରେ ଗାଣ୍ଡୁ, ତତେ ସାଲା ଆଜି ଯଦି ହାନ। ବାହାର ଏଠୁ, ବାହାର। ଆରେ ସାଲା, ଦୋକାନଟାକୁ ଆଖଡ଼ା ସାଲା କରି ସାରିଲେଣି। ନିଆ ନିଆ ସାଲା, ଲୁଙ୍ଗି ବି ନେଇଯାଅ ଆଉ।
ଅଶ୍ଳୀଳତା ଲାଗୁଛି। ପରିଧାନ କରନ୍ତୁ, ନିଅନ୍ତୁ। ବାପା, ଆସନ୍ତୁ, ତମ ପରିଶ୍ରମୀ ପିଚାକୁ ଏଠାରେ ବିଶ୍ରାମ ଦିଅନ୍ତୁ। ବସ ବସ, ହଁ ବସ। ଏ ଲାଇନରେ ଅନେକ ଦୋକାନ ଅଛି, କିନ୍ତୁ ବାପାଙ୍କର ଏକମାତ୍ର ଜିଦ୍, ଯାହା ସାମଗ୍ରୀ ଯିବ ତୁଲାବୁଙ୍କ ଦୋକାନରୁ। କାହିଁକି କେଜାଣି ଗୋଟେ ଆପଣଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ। କଥାରେ ଅଛି, ପଇସାଟା ବଡ଼ କଥା ନୁହଁ ଆଜ୍ଞା, ସମ୍ପର୍କଟା ବଡ଼ କଥା। ଏଇ ସନ ଫଗୁଣରେ ବାପାଙ୍କୁ 69 ପୁରୀ 70 ଛୁଇଁଲା, କିନ୍ତୁ ମୋର ସେବା ଯତ୍ନ ଫଳରେ ବାପାଙ୍କୁ ଏବେ ଯିଏ ବି ଦେଖିବ କହିବ ସିଲେଇଲେ ସିଲେଇଲେ ସିକ୍ ଶିଖେଇଲା। କାହିଁକିନା ବାପାଙ୍କର ଗୋଟେ କଟିଂ ଆଉ ଫିଟିଂ ଆଉ ମାନେ ସେଟିଂ ଏଭ୍ରିଥିଙ୍ଗ ପୁରା ମାଇଣ୍ଡ ବ୍ଲୋଇଂ। ବାପାଙ୍କର ଖାଲି ବାଁ ପଟ ସୁନ୍ଥାଣି ମୁଁ କାଟିଦେବି, ବିଜୟ ମହାନ୍ତି। ପୁଣି ଡାହାଣ ପଟେ କୁଣ୍ଡେଇ ଦେବି, ଉତ୍ତମ ମହାନ୍ତି। ଆଉ ଯଦି ଟୋଟାଲ ଚୁଟି ପଛକୁ କରିଦେବି, ନାନା ପାଟକର। ଏବେ ବି ମାନେ ବିଶ୍ୱାସ କରିବେନି, ଆପଣଙ୍କୁ ବଡ଼ କରି କହୁନି, ଦିପର ଲାଗିଛି, ବାପାଙ୍କ ପଛରେ 5-25 ସ୍ତ୍ରୀ ଲୋକ ମନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏତେ ସବୁ ଭିତରେ ଗୋଟିଏ ଜଟିଳ ସମସ୍ୟା ମୋତେ ମାନେ ବ୍ୟତିବ୍ୟସ୍ତ କରୁଛି। ବାପାଙ୍କର ଯେଉଁ ଆଣ୍ଠୁ ଗଣ୍ଠିଟା ଯନ୍ତ୍ରଣା ରହୁଛି, କ'ଣ କରିବି ଆଜ୍ଞା? ଅସଲି ପଞ୍ଚଗୁଣା ତୈଳ ଠାରୁ ଆରମ୍ଭ କରି ନକଲି ଜାପାନୀ ତୈଳ ପର୍ଯ୍ୟନ୍ତ ସବୁ ଲଗେଇ ସାରିଲାଣି। ଏପଟେ ପୁଷ୍ପା କ୍ଲିନିକ୍ ଠାରୁ ଆରମ୍ଭ କରି ସେପଟେ ଗୁପ୍ତରୋଗ ବିଶେଷଜ୍ଞ ଡକ୍ଟର ରଙ୍ଗନାଥ ଦାସ ପର୍ଯ୍ୟନ୍ତ ସବୁ ପରାମର୍ଶ କରିସାରିଲାଣି, କିନ୍ତୁ କୌଣସି ଫଳପ୍ରଦ ହେଉନି। ସମସ୍ତେ କହୁଛନ୍ତି ବାପାଙ୍କର ପାଇଖାନାଟା କୁଆଡ଼େ ଚେଞ୍ଜ କରିବାକୁ ପଡ଼ିବ, ମାନେ ଗୋଟେ ଇଂରାଜୀ ଶୌଚାଳୟ ବାପାଙ୍କ ପାଇଁ ମୁଁ କରିବାକୁ ପଡ଼ିବ। କେବଳ ସେଇଥିପାଇଁ ମୁଁ ମନସ୍ଥ କରିଛି ବାପାଙ୍କ ପାଇଁ ଏକ ଇଂରାଜୀ ଶୌଚାଳୟ ନିର୍ମାଣ କରିବି। ଦରକାର ପଡ଼ିଲେ 1200 ବଢ଼େଇ ନିୟୋଜିତ କରିବି, କିନ୍ତୁ ଇଂରାଜୀ ପାଇଖାନାଟେ କରିବି।
ଠିକ ଜାଗାରେ ଆସି ପହଞ୍ଚିଛନ୍ତି। ସବୁ ଯାକ ଇଂରାଜୀ ସାମାନ ଆମରି ଦୋକାନରେ ମିଳି। ମୁଁ ସବୁ ସାମାନ ନେଇ ଆସିଛି। ତୁ କାଇଁ ଆଉ ଅନେଇସ୍? କାକା ହବ? ହଁ, ଆଚ୍ଛା। ସାଲା କଣ ଆମେ ଯାଉନ, ଜିନିଷ ପଠେଇବୁ।
ବାବା, ତମେ ଗାଡ଼ି ନେଇକି ଯାଅ, ମୁଁ ମୁଦ୍ରା ଏଇଠି ଦେଇକି ଯାଉଛି, ଘରେ ଥାଇ କଥା ହବା। ଆଚ୍ଛା, ଇଏ ଏଠି ଏସ୍ ବିନ୍ଦୁ ବି ବିନ୍ଦୁ I ମୁଦ୍ରା ଉଠାଣ କେନ୍ଦ୍ର କୋଉଠି ଅଛି? ଆଚ୍ଛା, ଏଇଠି ଅଛି କି? ଆଚ୍ଛା ହଉ। ଇଏ କ'ଣ କି କଥା, ମୁଁ ଆସିଲା ବେଳକୁ ମନି ପର୍ସଟା କୌଣସି ଏକ ସ୍ଥାନରେ ଥୋଇଦେଲି, ଏ ଟିକେ ବ୍ୟସ୍ତବହୁଳ ଭିତରେ ଭୁଲି ଯାଇଛି। ତେଣୁ ଆପଣ ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ 7 ମିନିଟ୍ରେ ଆସୁଛି। ବିପି ଏବେ ଜଷ୍ଟ ବଢ଼ିଛି, ପୁଣି ଛିଡ଼ିଆ ଉପରେ। ତେଣୁ ବାପାଙ୍କୁ ଟିକେ ଜଳଖିଆ ଏବଂ ଥଣ୍ଡା ପାନୀୟର ବ୍ୟବସ୍ଥା କର, ସେ ପଇସା ପତ୍ର।
ସବୁ ଜିନିଷ କରିଦେବି। ଆରେ, ଆପଣଙ୍କ ବାପା କଣ ମୋ ବାପା ନୁହଁ? ସମ୍ପର୍କ ଭିତରେ ପୁଣି ପଇସା ଘୁଚେଇଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେବି। ଏ କାନୁ ଯିବୁ, ମଉସାଙ୍କ ପାଇଁ ଥଣ୍ଡା ଟିକେ, ଖାଇବା ଟିକେ, ଜଲିଖିଆ ପୋଡ଼ ଟିକେ ଆଣିବ ହେଲା। ଜଲ୍ଦି ଯା, ଜଲ୍ଦି ଯା। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ ଅଛି।
ଭୁଲିଗଲି କେମିତି। ହଁ, ଏଟିଏମ୍ଟା ଏଠି କୋଉଠି ଅଛି? SBI ATM ଆଗେ ତ ଏଇ ତ।
କୁଆଡ଼େ ଗଲା ଲୋକଟା? ସେଟା 20,000 ଟଙ୍କା ସାମାନ ନେଇଯାଇଛି। କୁଆଡ଼େ ଗଲା ଲୋକଟା? ମଉସା, ଆପଣଙ୍କ ପୁଅ କୁଆଡ଼େ ଗଲେ?
କଣ କହୁଛ ମତେ?
ଆପଣଙ୍କ ପୁଅ ସାଲା କାନା ଚୋଦା ବାପାକୁ ଆଣିଛି। ଆପଣଙ୍କ ପୁଅ କୁଆଡ଼େ ଗଲେ?
ଆମ ପୁଅ କାହିଁକି ହବ?
ସିଏ ତମ ପୁଅ ନୁହଁ?
ନା। ବାପା, କିଛି ଖାଇନାହିଁ, ଟଙ୍କା 5ଟା ଖଣ୍ଡେ ଦବ।
କ'ଣ ଡାକିଲ?
ବାପା, ଟଙ୍କା 5ଟା ଦବ, କିଛି ଖାଇନାହିଁ।
ବାପା,
କଣ? ସିଏ ଆପଣଙ୍କ ପୁଅ ନୁହଁ? ଏ ଯୋଉ ହଳଦିଆ କୁର୍ତ୍ତା ପିନ୍ଧିଥିଲେ, ସିଏ ଆପଣଙ୍କ ପୁଅ ନୁହଁ? ଆରେ ସାଲା, 20,000 ଟଙ୍କା ସାମାନ ନେଇଗଲା ରେ ସାଲା। ସିଏ ଆପଣଙ୍କ ପୁଅ ନୁହଁ? ଆରେ ଭଗବାନ, କାନ ସବୁ କାଟି ଯାଉଛି। ଆରେ ସାଲା, 20,000 ଟଙ୍କା ସାମାନ ନେଇଗଲେ, ସିଏ ଆପଣଙ୍କ ପୁଅ ନୁହଁ? ଆରେ ସାଲା, ଜିନିଷ ନକଲି ମିଳେ, ଆଜିକାଲି ବାପା ବି ନକଲି ମିଳେନି। ଗାଣ୍ଡୁଆ, ଆରେ ଗାଣ୍ଡୁଆ ସାଲା, କୁଆଡେ ଗଲୁ? ଆରେ ସେ ଲୋକଟା 20,000 ଟଙ୍କା ସାମାନ ନେଇଯାଇଛି, ଇଏ ତା ବାପା ନୁହଁ।
ଆରେ ମଉସାଙ୍କୁ ତ ମୁଁ ଜାଣିଛି।
ତୁ ଜାଣିଛୁ?
ହଁ, ଇଏ ବା ବସ୍ ଷ୍ଟାଣ୍ଡରେ ପଇସା ମାଗନ୍ତି ସବୁ ଲୋକଙ୍କୁ।
ଆମେ ଇଏ ପଇସା ମାଗନ୍ତି, ତୁ ଆଗରୁ କାହିଁ ଖାଇଲୁନି?
କାଳେ ସିଏ ଖରାପ ଭାବିବେ।
ଆରେ ମୁଁ ସାଲା ଯୋଉ ଖରାପ ଭାବୁଛି ସେ କଥା ତତେ ଫରକ ପଡୁନି। ସାଲା ଖାଇବାକୁ ଦେବି, ପିଇବାକୁ ଦେବି, ଡାକିବି, ସାଲା ମୋ କଥା ଖରାପ ପଡୁନାହିଁ। ତୁ ସାଲା ଭଗବାନ, ସାଲା ସବୁ ପାଗଲ ଚତ କରି ଆପଣ ଖାଇ ପଡୁ।
ଆଉ ଟିକେ ପୋଡ଼ ଟିକେ ହବ?
ପୋଡ ପାଞ୍ଚ ଲେଖା ଡାଲି ଗୋଟେ ହବ। ସାଲା 2000 ଟଙ୍କାର ଥଣ୍ଡା ପିଇ ସାରିଲେନି, ହଁ, 700 ଟଙ୍କା ପୋଡ ଖାଇସାରିଲେନି, ଆହୁରି ପୋଡ ଦରକାର? ବାହାର ସାଲା ଧନ୍ଦା ଚଲେଇଛନ୍ତି। ହଁ ସାଲା, ତୁ କାଲା ଅବେ ଯା ସାଲା, ଅବେ ଚାଲ ଚାଲ। ସେ ଲୋକ ଗାଧା ଦେଖିଛୁ? ସେ ଲୋକ ଗାଧା ଦେଖିଛୁ
ନା? ହଁ, ଦେଖିଛି।
ଚାଲ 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 ଚାଲ।
କାଳେ ତମେ ଖରାପ ଭାବିବେ, କହୁନଥିଲି।
ଦୋକାନ ସାଲା, ଚାଲ ଚାଲ ଚାଲ, ଆମେ ଚାଲ ଚାଲ।